ଟିକେ ଡିସିପ୍ଲିନ ସମସ୍ତେ ରଖିବା, ସମସ୍ତେ ଡିସିପ୍ଲିନ ରଖିବା, ହଁ ନା ନାଇଁ? ତାହେଲେ ବସିବେ, ସମସ୍ତେ ବସିବେ।
ମୁଁ ତ ନଥିଲେ କିଛି ହବ ନାହିଁ। ଏତେ ଜଲ୍ଦି ଦଉଛନ୍ତି ତୁ ଆମର ଗୋଲୁ ଚୁଇ ଧନ, ତମେ କଣ କରୁଛ? ଖାଉଛୁ? ତୁ ମତେ ବସିକି କୁଣ୍ଡଉଛୁ। ଯାହା ବି ହଉ, ନାଇଁ, ମୁଁ ଏତିକି କହିବି, ପ୍ରେମ ରାସ୍ତାରେ ଯାଅନି, ଭାରି କଣ୍ଟକିତ ରାସ୍ତା। ସେ ରାସ୍ତାରେ ଯିଏ ଯାଇଛି ଧୋକା ପାଇଛି। ଆଉ ଭଗବାନ କରନ୍ତୁ ଏଇଭଳିଆ ଟୋକାକୁ 8 10ଟା ଏକାଳେ ଭଲ ପାଆନ୍ତୁ। ହଁ, ମିଳୁନାହିଁ, ମିଳିବ, ମିଳିବ। ଧୈର୍ଯ୍ୟକୁ କାଠେଇକି ଧର, କିଛି ମିଳିବନି, ମିଳିବ, ମିଳିବ ର। ଯେତେବେଳେ ଆମେ କୌଣସି ଜାଗାକୁ ଯାଉ, ଆମକୁ ଯେତେବେଳେ ଭାଇମାନେ ଦେଖା ହୁଅନ୍ତି, ମୋ କଥା ପଛପଟକୁ ଶୁଣାଯାଉଛି? ମୁଁ ସମସ୍ତଙ୍କୁ ଦେଖାଯାଉଛି କ୍ଲିୟର? ଝିଝିଲ ନାହିଁ, ଝିଝିଲ ନାହିଁ ତ? ଯୋଉ ପଛପଟେ ଯୋଉ ଝିଅ ଗୁଡାକ ଅଛନ୍ତି, ସେଗୁଡା ହାତ ହଲେଇ ଦିଅନ୍ତୁ। ହଁ। ଏତିକି କହୁଛି, ସାର୍ ମାନଙ୍କୁ ଏବେଠୁ ଭିଡ଼ିଓ କରି ରଖନ୍ତୁ, ପରୀକ୍ଷା ବେଳେ ଆକୁ କାଚି ଦେଇଯିବେ। ଯେତିକି ଉତ୍ପାତିଆ ଏ ବଗୁଲିଆ ଗୁଡାକ ହଉଛନ୍ତି, ବଗୁଲିଆ ସବୁ ଭିଡ଼ିଓ ଗୁଡାକ ରଖନ୍ତୁ। ପରୀକ୍ଷା ବେଳେ ଯେତେବେଳେ ପରୀକ୍ଷା ଦେବେ, ଯେତେବେଳେ ପରୀକ୍ଷା ହବ ପଚାରିବେ, କେତେ କଣ କଣ ହଉଥିଲୁ ପ୍ରୋଗ୍ରାମ ବେଳେ। ଆଚ୍ଛା, ଏ ସବୁ ପାଠ ପଢୁଛନ୍ତି, ଭଲ ପାଠ ପଢୁଛନ୍ତି ନା ନାଇଁ?
ସେଇଭଳିଆ।
ଫାର୍ଷ୍ଟ ଡିଭିଜନ, ପୁରା ଫାର୍ଷ୍ଟ ଡିଭିଜନ। ଇଏ ଫାର୍ଷ୍ଟ ଡିଭିଜନ ତଳ ଆଡୁ। ଭଲ ପିଲା, ଜୀବନରେ ବହୁତ ଆଗକୁ ଯିବ, ଭଲ ପିଲା। ଦେଖ, ମୁଁ ଖାଲି ଗୋଟେ ଜିନିଷ କହିବି ଭାଇ, ଏତିକି କହିବି, ଯାହା କରୁଛ କର, ମନ ଦେଇ ପାଠ ପଢ, କିନ୍ତୁ ମଧୁବାବୁ ସାଙ୍ଗେ ଲଢନି। ଗୋଡ଼ ହାତ ଛିଣ୍ଡିବ, କାହିଁ ଲଢିବ ମଧୁବାବୁ? ବାহ! Ready, ready, oh my God, ଚଷମାଟା ବଢିଆ ଲାଗୁଛି। ସେ ନିଶକୁ ସେ ହସ, ବ୍ୟୁଟିଫୁଲ। ସେଇଥିପାଇଁ କିଙ୍ଗଫିଶର 110। ପ୍ରାୟ ଜାଗାକୁ ମୁଁ ଯେତେବେଳେ ଯାଏ, ମତେ ଲୋକମାନେ, ଭାଇମାନେ ଦେଖା ହୁଅନ୍ତି। ଆଚ୍ଛା, ମତେ ଗୋଟେ ଖାଲି କଥା କହିଲେ, ଇଏ ଯେତେ ପ୍ରୋଗ୍ରାମ ହେଇଛି, ଏ ଯେତେ ପ୍ରୋଗ୍ରାମ ହଉଛି, ସବୁଠୁ ଅଧିକ ପରିଶ୍ରମ କିଏ କରୁଛନ୍ତି?
ଆମେ।
ସବୁଠୁ ଅଧିକ ପରିଶ୍ରମ ଝିଅମାନେ?
ଆମେ।
ନା।
ଆମେ କରୁଛୁ।
କିଏ?
ଆମେ।
ମ୍ୟାଡାମ? ନା। କିଏ?
ଆମ ସାର୍ କରୁଛନ୍ତି।
ଛୁଆ? ନା। ସବୁଠୁ ଅଧିକ ପରିଶ୍ରମ ମୋ ଭାଇ କିଏ କହିପାରିବ? ତମ ଭିତରୁ କିଏ କହିପାରିବ? କିଏ ମୋ ଭାଇ? ଇଏ ଭାଇ? ନା।
ଆମେ, ଆମେ।
ଭୁଲ। ସବୁଠୁ ଅଧିକ ପରିଶ୍ରମ କରୁଛନ୍ତି ଇଏ, ଯିଏ ଟେଣ୍ଟ ଭାଇ ବାନ୍ଧୁଛନ୍ତି। କାହିଁ କହିବି, ଆପଣ ଆସିଲେ ପଳେଇଲେ, ଆମେ ଆସିଲୁ ପଳେଇଲୁ, ସାର୍ ମାନେ ଆସିଲେ ପଳେଇଲେ, ମ୍ୟାଡାମ ମାନେ ଆସିଲେ ପଳେଇଲେ, ଇଏ ଯିଏ ଫଟୋ ଉଠୁଛି ତାଙ୍କର 8 10ଟା ଉଠେଇଲେ, ସେ ପଳେଇଲେ, ସେ ଭାଇ ଯିଏ ଛିଡ଼ା ହେଇଛନ୍ତି ସିଏ ବି ପଳେଇଲେ, ସମସ୍ତେ ପଳେଇବେ। ଆକୁ ବାନ୍ଧିବେ, ଖୋଲିବେ, କେତେ ଡ୍ୟୁଟି, ଝାଳ ନାଳ କି ଦି ସାଇଡ ଖାଇଯିବ, ଛେଲି ହେଇଯିବ ଦି ସାଇଡ, ତାପରଦିନ ସକାଳୁ ଏମିତି ଚାଲୁଥିବ। ମୁଁ ଚାହିଁବି ମୋ ଟେଣ୍ଟ ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଆଉ ଯିଏ ଲାଇଟ୍ ସାଉଣ୍ଡ ଯିଏ କରିଛନ୍ତି, ସେ ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ, କାରଣ ବଢିଆ କରିଛନ୍ତି ଲାଇଟ୍ ସାଉଣ୍ଡ। ନେକ୍ସଟ ପ୍ରୋଗ୍ରାମ ତାଙ୍କର ଅଷ୍ଟ୍ରେଲିଆର ନୁନୁପଡ଼ାରେ ଫାଇନାଲ ହେଇଛି। କିନ୍ତୁ ଗୋଟିଏ ଅସୁବିଧା, ପେମେଣ୍ଟ ଟିକେ ବାକି ରହିବ, କାରଣ ବାକି ଆଉ ଏଠି ପାଖ ପୁରୁଷ ଦୋକାନ ସବୁ ବନ୍ଦ କରିଦିଅ, ନହେଲେ ସବୁ ଖାଇଯିବି ବାକି, କିଛି ଶୁଣିବେନି। କାହିଁକି ନା ମୁଁ ତ ନଥିଲେ କିଛି ହବନି ଆଉ। ହଁ, ନାଇଁ, ସତ ଲୁଙ୍ଗି ନାଇଁ, ଲୁଙ୍ଗିଟା ଆମ ପରମ୍ପରା ସଂସ୍କୃତି ଆମ। ହଁ, ଏଇଲେ ମା, ଭଲ ପିଲାଟି, ଭଲ ପିଲା। ନାଲିଆ ଝିଅଟାକୁ କଣ ନାଲିଆ କହୁଛୁ? ନାଇଁ, ଏ ଭାଇଟି କହିଲା ଲୁଙ୍ଗି ପିନ୍ଧିବା କଥା। ମୁଁ ଖାଲି ଏତିକି କହୁଛି, ଆମର ଲୁଙ୍ଗି ଆଉ ଧୋତି ହଉଛି ଆମ ସଂସ୍କୃତି ପରମ୍ପରା। ହଁ ନା ନାଇଁ? ହଁ ନା ନାଇଁ? ଆଗର 20 ବର୍ଷ ପଛକୁ ପଳାନ୍ତୁ, ବାପା ଜେଜେ ସବୁ ଲୁଙ୍ଗି ଧୋତି, ଲୁଙ୍ଗି। ହଁ, ଗାଁରେ ସବୁ ଲୁଙ୍ଗି।
ମୁଁ ତ କହୁଛି, ଏ ଭାଇ ମାନେ ଯୋଉ ମ୍ୟୁଜିକ ବଜାଉଛନ୍ତି, ଇଏ ତ ଲୁଙ୍ଗି ପିନ୍ଧିବା ଦରକାର। କାହିଁକି ଲୁଙ୍ଗି ପିନ୍ଧିଲେ ତାଙ୍କର ସେ ବଜେଇଲେ ତଳ ଗୋଟେ ଟେବୁଲ ଫ୍ୟାନ୍ ହେଲା, ପବନ ହେଲା, ଗଲା। ଧୋତି ପିନ୍ଧିଲେ କେତେ ସୁବିଧା। ଇଆଡୁ ଆମେ ପ୍ରୋଗ୍ରାମ କରି ଗଲୁ, ଆରାମସେ ଟେବୁଲ ଫ୍ୟାନ୍ 5 ଦେଇଦେଲୁ, ଶୋଇ ପଡ଼ିଲୁ, ପବନ ପୁରା ଶିରଶିର ହେଇକି ବାଜିଲା। ମଶା ପଶିବାର ନାହିଁ। ମଶା ଯଦି ପଶିବ, ଶ୍ୱଶୁର ପୁଅ ତା ଭିତରୁ ବାହାରି ପାରିବନି। କେତେ ସୁବିଧା। କାହାଠୁ 5 50 ଧାର ନେଇଛ, ଦିଅ, ଠିକି ଦିଅ, ଲୋକ ଚିହ୍ନିବାର ନାହିଁ ସତରେ। କିନ୍ତୁ ଅସୁବିଧା ଅଛି, ଲୁଙ୍ଗି ଧୋତି ପିନ୍ଧିଲେ ପ୍ରୋଗ୍ରାମ କଲେ ଗୋଟେ ଗୋଟେ ଅସୁବିଧା କଣ? ଏଇ ଗହଳି ଭିତରେ କିଏ କେତେବେଳେ ଟାଣିଦବ, ଅସୁବିଧା। ୟା ପୂର୍ବରୁ ମୁଁ ଗୋଟେ ଜାଗାକୁ ପ୍ରୋଗ୍ରାମ କରିବାକୁ ଯାଇଥିଲି, ଧୋତିଟା ପିନ୍ଧି ପଳେଇଥିଲି, ଅସୁବିଧା କିଛି ନାହିଁ। ତାଙ୍କର ଗୋଟେ ଛୋଟ ଛୁଆଟେ ନାଚୁଥିଲା, ସିଏ କଣ ମିଠା ଖାଇକି ଷ୍ଟେଜ ଉପରେ ପକେଇ ଦେଇଛି। ଆଉ ପକେଇଦେଲା ଭିତରେ ତା ଦେହରେ ପିମ୍ପୁଡି ଲାଗିଛନ୍ତି, ମୁଁ ଆଉ ଜାଣିନି। ମୁଁ ପ୍ରୋଗ୍ରାମ କରୁଛି, ପିମ୍ପୁଡି ତାଙ୍କର ସେ ତାଙ୍କ କାମ ଚଲେଇଛନ୍ତି। ଆଉ କି ମୁଁ ଏମିତି କମେଡି କରୁଛି, ପିମ୍ପୁଡି ଯାଇକି ପ୍ୟାଣ୍ଟ ଭିତରେ। ହଁ, କେମିତି ଅଛନ୍ତି? ଭଲ ଅଛନ୍ତି? ଖାଇଛନ୍ତି? ସେଇ ଦିନଠୁ ମୁଁ ଆଜ୍ଞା ଏସବୁ ଜିନିଷ ଆଉ ପିନ୍ଧୁ ନାହିଁ। ନାଇଁ, ନାଲି ଆମ୍ବ ହବ।
ଆଉ ଓଉ ରାଇତା ନାଚ।
ମୋ ଭାଇ ମନ କାହିଁ ଶୁଖି ଯାଇଛି।
ଓଉ ରାଇତା।
କଣ ହେଇଛି ବାପା? ଶାଶୁର ଦେହ ଅବସ୍ଥା ଭଲ ଅଛି ତ? ହଁ, ଘରେ କିଛି କଳହ, ଯାଦୁ ଟୋନା, ହଁ, ତଳି ପେଟ ବିନ୍ଧା, ଆଣ୍ଠୁ ଗଣ୍ଠିରେ ଦରଜ, ସେମିତି କିଛି ନାହିଁ ତ? କଣ ହେଇଛି? ମଶା ଖାଇଯାଇଛି? କୋଲା ଖାଇଯାଇଛି ମାନେ କଣ? ମୁଁ ଜାଣିନି କୋଲା ଖାଇଯାଇଛି କଣ। ଏପଟେ ଗୋଟେ ନୂଆ ୱାର୍ଡ ବୋଧେ, କୋଲା ଖାଇଯାଇଛି ସତ। ଯାହା ବି ହଉ, ମତେ ଖାଲି ଗୋଟେ ଜିନିଷ କହିବେ, ଏଇଟା ସତ କଥା, ହୃଦୟ ଖୋଲି କହିବେ, ମନ ଖୋଲି କହିବେ, ସାର୍ଟ ନାହିଁ, ଖାଲି ମୁଁ ମନ ଖୋଲି କହିବେ। ଝିଅ ମାନଙ୍କ ହାର୍ଟ ସଫ୍ଟ ନା ପୁଅ ମାନଙ୍କ ହାର୍ଟ ସଫ୍ଟ? ରହିଯାଅ, ଏକା ବେଳେ ନାହିଁ, କିଏ କହିବ? ଝିଅ ନା ପୁଅ? ଝିଅ ନା ପୁଅ? ଝିଅ। ଯିଏ କହିଲା ଝିଅ, ଆବସଲ୍ୟୁଟଲି ରଙ୍ଗ। ଯିଏ କହିଲା ପୁଅ, ଏକଦମ ଠିକ। କାଇଁ ପରୀକ୍ଷା ଏକ୍ଜାମ୍ପଲ ଦେଇକି ବୁଝାଉଛି। ଆପଣ କହିବେ କାହିଁକି ଝିଅ କହିଲେ? ମା, ଓହୋ ମା, ବୁଝୁନୁ ଖାଇ ତ କଣ କଣ। ମୁଁ ବୁଝେଇ ଦଉଛି। ସପୋଜ ଆପଣ ଟ୍ରେନରେ ଯାତ୍ରା କରୁଛନ୍ତି, ପୁରୁଷ ଲୋକଟି ଯାତ୍ରା କରୁଛନ୍ତି, ପୁଅ ପିଲାଟି ଯାଉଛି, ସାଇଡରେ ଝିଅ ପିଲାଟି ବସିଛି। ଝିଅ ପିଲାଟିକୁ ନିଦ ଲାଗିଲା, ସିଏ ମୁଣ୍ଡଟି ପୁଅ ପିଲା କାନ୍ଧରେ ଦେଇଦେଲା। ଇଏ ଟୋକାକୁ ମାନେ ଭୁବନେଶ୍ୱରରୁ କଟକ ଯାଉଥିବ, ଦରକାର ପଡ଼ିଲେ କଲିକତା ପଳେଇବ, କିନ୍ତୁ ଉଠେଇବ ନାହିଁ ବାଗ ସହିତ। କିନ୍ତୁ ଗୋଟେ ଝିଅ ବସିଛି, ପୁଅଟିକୁ ନିଦ ଲାଗିଛି, ଯଦି ସିଏ ଘୁମେଇ ପଡିଲା ଆଜ୍ଞା, 2 ମିନିଟ ଯାଇନଥିବ, ଅତି ଅଭଦ୍ର, ନନସେନ୍ସ। ହଁ, ସାମାଜିକ ଗୁଣି ନାହିଁ ତୁମର। ହଁ, ଅତି ଗୋଟେ। ଦେଖିଲେ, ଯେତେବେଳେ ବାହା ହଉଛନ୍ତି, ଶାଶୁ କହୁଛି ମୁଁ ମୋର ଅଣ୍ଟା ବିଛା ମୁଁ ମୋର ବୋହୂକୁ ଦେବି। କୋଉଠି ଶୁଣିଛନ୍ତି ଶ୍ୱଶୁର କହିବାର ମୋର ଏଇ ଢିଲା ଇଲାଷ୍ଟିକ ଲୁଙ୍ଗି ମୁଁ ମୋର ଜ୍ୱାଇଁକି ଦେବି, ଏଇ ମୋର ସାତଟା କଣା ବାଲା ଜଙ୍ଘିଆ ମୁଁ ମୋର ଜ୍ୱାଇଁକି ଦେବି? କାନ୍ଥରେ ଲେଖା ହଉଛି ବେଟି ପଢାଅ ବେଟି ବଚାଅ। ଆରେ ଟୋକା ମାନେ କଣ ଅଣ୍ଡା ଉଷୁମ ହେଇନି? ଦେଖିବେ, ଝିଅ ପିଲା ଗୋଟେ ସ୍କୁଟି ନେଇକି ଯାଉଥିବ, ପଡିଯିବ, 15ଟା ଟଙ୍କା ଏ କଣ ହେଇଛି ମ୍ୟାଡାମ, ମ୍ୟାଡାମ, ମ୍ୟାଡାମ। ଏପଟେ ପୁଅ ପିଲା ପଡିଯିବେ ଗାଡିରୁ, ଏ ଶଳା କଣ ମଦ ପିଇକି ପଡୁଛନ୍ତି? ଠିକ ନା ନାଇଁ? ତାହେଲେ କାହା ହୃଦୟ ସରଳ? ପୁରୁଷ କମିଶନ ହବା ଦରକାର। ବାପ, ଏଗୁଡାକ ପୁରୁଷ ନୁହଁ ବୋଧେ। ଆଚ୍ଛା, କେତେ ଜଣ ଝିଅ ଅଛନ୍ତି ହାତ ଦେଖିଲ? ଝିଅ ଟିକେ ଭାଇ ତାଙ୍କୁ ପଛପଟୁ ନେଇ ଚେକ୍ କଲ କଣ ସେ। ମୁଁ କହିଲି କେତେ ଜଣ ଝିଅ ଅଛନ୍ତି ହାତ କସି ସାଙ୍ଗେ ସାଙ୍ଗେ ଟେକିଲ। ବାବା, ବାଳକ ଶବ୍ଦ ପଚାରିବି, କହିପାରିବୁ? କହିଲୁ ବାଳକ ଶବ୍ଦ। ମତେ ଖାଲି ବାଳ ବାଳ ଶୁଣାଉଛି। ଆକ୍ଚୁଆଲି ନାଇଁ, ମାନେ ଗୋଟେ କଥା କହିବି, ଏ ଚୁଟିକି କେଶକୁ ବାଳ କୁହନ୍ତି। ବାଳ କିଛି ଖରାପ ଶବ୍ଦ ନୁହଁ, କିନ୍ତୁ ବର୍ତ୍ତମାନ ଆଜି ବାଳକୁ ଏତେ ମାନେ କଣ କରୁଛନ୍ତି, କଥାଟିକୁ ଏତେ ଶସ୍ତା କରିଦେଇଛନ୍ତି, ପ୍ରତି କଥାରେ ଲୋକ ବାଳ କହୁଛନ୍ତି।
ସବୁ ତମ ପାଇଁ।
ଏ ବାଳ ତମ ନା, ମାନେ ଗୋଟେ ବାଳଟା ବର୍ତ୍ତମାନ ଗୋଟେ ଲିଗାଲ ହେଇଗଲାଣି, ପ୍ରତି ଛୋଟ ଛୋଟ କଥାରେ ବାଳ। ମୁଁ ଯେତେବେଳେ ହଷ୍ଟେଲରେ ଥିଲି, ମୋର ଗୋଟେ ସାଙ୍ଗକୁ ଚିଠି ଲେଖିଥିଲା ଯେ ଏଟା ମନ ଦେଇ ଶୁଣେ, ପରୀକ୍ଷାରେ ଯଦିଓ ନ ପଢିପାରେ କିନ୍ତୁ ଆଗାମୀ ଜୀବନରେ କାମ ଦବ।
ଖୁସି।
ଏ, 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 ନା, ନା, ନା। ଏ, ନା, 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 ନା। ତୁ ତାଙ୍କ ଏପଟେ କହୁଛୁ, ସେପଟୁ କାହିଁ କୁତୁ କୁତୁ ପଳେଇ ଯାଉଛୁ?
ହଉ।
କହୁଛି ପ୍ରବଳ ତୋ ଲାଳସ ରେ ବାପା, ବହୁତ ଲାଳସ। ସେ ଟୋକା ଏପଟେ କହୁଛି, ଝିଅ ମାନେ ବହୁତ ଲାଳସ ତୋର ବାପା, ତୁ ସେପଟେ ବହ। ତିନିଟା ସିକ୍ୟୁରିଟି ତାକୁ ଦିଅ। ଗୋଟେ ଚିଠି ଗୋଟେ ମୋର ସାଙ୍ଗ ଲେଖିଥିଲା ତା ଜେଜେଙ୍କ ପାଖକୁ, ଜେଜେ ମୋର ନମସ୍କାର ନେବେ, ମୁଁ ଏଠି ଭଲରେ ଅଛି, ଟଙ୍କା 5000 ପଠେଇବେ, ହଷ୍ଟେଲ ଖାଇବା ଖାଇ ମୁଁ ଝଡ଼ିଗଲାଣି, ଯଦି ପଠେଇବେ ପଇସା ଭଲ ହବ, ଇତି ତୁମର ନାତି କୃଷ୍ଣ।
ହଉ।
ମୁଁ ଟିକେ କଲେଜ ଟାଇମରେ ଭାରି ଭଲ ପିଲା ଥିଲି, ସେଥିପାଇଁ ତା ଚିଠିରେ ଖାଲି ବାଳ ଶବ୍ଦ ଆଡ କରିଦେଲି। ସେଇଟା କେମିତି ହବ? ଜେଜେ ମୋର ବାଳ ନମସ୍କାର ନବ, ମୁଁ ବାଳ ଏଠି ଭଲରେ ଅଛି, ଆଶା କରୁଛି ତମେ ବାଳ ସେଠି ଭଲରେ ଥିବ। ବାଳ ଯଦି ତମେ ଟଙ୍କା 5000 ପଠେଇ ଭଲ ହବ, ନହେଲେ ଭଲ ନାହିଁ। ଇତି ତୁମର ବାଳୁଆ ନାତି ବାଳକୃଷ୍ଣ। Thank you. ମୋ ଭାଇଙ୍କ ମନ ଏତେ ସୁନ୍ଦର ଗୀତ ଗାଉଛନ୍ତି, କିନ୍ତୁ ମନ ଦୁଃଖ ଦେଖ, ଏତେ ଭାଇ ହ୍ୟାଣ୍ଡସମ୍, ମାନେ ଭାଇ ତମେ ହସିଦେଲେ ମାନେ ସାତଟା ଝିଅ ଡେଇଁ ପଡିବେ। ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ଯାଉ, ଜୋରଦାର ତାଳି ଯାଉ। ଆକ୍ଚୁଆଲି ନା ମତେ ଷ୍ଟୁଡେଣ୍ଟ ମାନେ ସମସ୍ତେ କହିଲେ ଟିଚର ମାନେ ଆପଣଙ୍କର ସବୁ ଭଲ ତ, କିନ୍ତୁ ଟିଚର ମାନଙ୍କୁ ମୁଁ ଦେଖିଲେ ମତେ ଲାଗୁଛି ଛୁତିକିଆ ମୂର୍ତ୍ତିକିଆକୁ ଆସିଛନ୍ତି। ହଁ ଭାଇ, ସାର୍ ଟିକେ ଆପଣମାନେ ଟିକେ ହସି ଦିଅନ୍ତୁ ଖାଲି ବାସ୍।
ଏଇ ତ ଦରକାର ଆଉ।
ନାଇଁ, ଆକ୍ଚୁଆଲି ଦେଖନ୍ତୁ, ଶିକ୍ଷକ ଏମିତି ଜଣେ ଯିଏ ମାର୍ଗ ଦେଖାଇଥାଏ ଜୀବନରେ। ଆପଣ ଅନେକ ଲୋକ ଆସିବେ, ଅନେକ ଆପଣଙ୍କ କଳାଟା ପିନ୍ଧୁଛନ୍ତି, ମୁଁ ଚମକି ପଡ଼ିଲି ହଠାତ୍, ମୁଁ କହିଲି, ଆଉ ମଣ୍ଡାଖିଆ ଅସୁର ଆସିଗଲେ କି? ଏ ଭାଇଙ୍କର ମୁଁ ବହୁତ ବଡ ଫ୍ୟାନ୍, ବିଶ୍ୱାସ କରିବେନି, ଏତେ ଭଲ ଇଏ। ଆଙ୍କ ବିଷୟରେ କହିବି ମାନେ ଆଙ୍କ ବିଷୟରେ କହିଲେ ରାତି ପାଇଯିବ। ସୁନା, ଯାହା କୁହନ୍ତି ସୁନା, ଆଙ୍କର ଖରାପ ବୋଲି ଗୋଟେ ଜିନିଷ ନାହିଁ, ସୁନା, ମୁଣ୍ଡ ଠାରୁ ପାଦ ଯାଏ ସୁନା, କିନ୍ତୁ ପଛପଟା ଟିକେ ପିତ୍ତଳ ରହୁଛି। ନା ନା, ସତରେ ବହୁତ ବଡ ବଡ ଲୋକଙ୍କୁ ଏ ପାଣି ପିଆଇ ଦେଇଛନ୍ତି, ଜାଣିଛନ୍ତି? ବହୁତ ବଡ ବଡ ଲୋକଙ୍କୁ ପାଣି ପିଆଇ ଦେଇଛନ୍ତି, କାହିଁକି ନା ତାଙ୍କର ପାଉଚ ପାଣି ଦୋକାନ ଅଛି। ନାଇଁ ମୋ ଭାଇ, ସବୁବେଳେ ଆମେ ଯେତେବେଳେ ବି ଷ୍ଟେଜରେ ଦେଖା ହୁଏ ବହୁତ କମେଡି କରୁ, ଭାରି ଖୋଲାମେଲା ଲୋକ, ମନ ପୁରା ଖୋଲା, ଏତେ ଖୋଲା ମେଲା ଗରମ ହେଲେ ପ୍ୟାଣ୍ଟ ସାର୍ଟ ସେ ଖୋଲି ଦିଅନ୍ତି ଯେତେ ଲୋକ ଥାନ୍ତୁ। ଆଙ୍କର ଚାଲିଚଳନ ଭାରି ଭଦ୍ର, କଥାବାର୍ତ୍ତା ଭଦ୍ର, ବ୍ୟବହାର ଭଦ୍ର, ସବୁ ଭଦ୍ର, କିନ୍ତୁ ଗୋଟିଏ ଜାଗା ଏମିତି କି ଆଙ୍କର ମୁଣ୍ଡ ଠାରୁ ଅଣ୍ଟା ପର୍ଯ୍ୟନ୍ତ ଭଦ୍ର, ଅଣ୍ଟା ଠାରୁ ତଳକୁ ନାଇଁ ନାଇଁ, ଭାରି ଯେତେବେଳେ ଦେଖା ହୁଏ ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
ପୁରା ପୁରା ଘୁଚି ଯାଏ ସେଇଟାରେ। ଓ ମାଇ ଏଇଠି।
ହଁ, ନାଲି ଆମ୍ବ, ମୋ ନାଲି ଆମ୍ବ ଭାଇ କାନରେ କହିଲେ, ଭାଇ କହିଲେ ତାଙ୍କର ଟିକେ ଅସୁବିଧା ଅଛି ପିଲା। ଆଚ୍ଛା, ବର୍ତ୍ତମାନ ନାଲି ଆମ୍ବ ଗୀତ ଦିଆ ହବ ୟା ପରେ, ଗୋଟେ ଗୀତ ପରେ, କିନ୍ତୁ ନାଲି ଆମ୍ବ ଗୀତ ମୋ ଭଉଣୀମାନେ ଅଛି। ରେଡି?